ପୁଣି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ପାଟକୁରା ବେରାଡ଼ି। ପାଟକୁରା ବେରାଡ଼ିରେ ଜଣେ ଦିନ ମଜୁରିଆ, ଯେ ତାଙ୍କର ନାଁ ହେଉଛି ଗୋଲଖ ଚନ୍ଦ୍ର ବେହେରା। ଗୋଲଖ ଚନ୍ଦ୍ର ବେହେରା ସେ ଦିନ ମଜୁରୀ କରିବା ପାଇଁ ପାଖ ଗାଁକୁ ଯାଇଥିଲେ। ପାଖ ଗାଁରେ ସେ କାମ କଲାବେଳେ ତାଙ୍କ ଉପରେ ଘର କାନ୍ଥ ପଡ଼ିଥିଲା। ଯେଉଁଭଳି ଭାବରେ ତାଙ୍କୁ ସେଠାରୁ ସେ ମେଡ଼ିକାଲ ନେଇଥିଲେ, ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୁଣି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା।
ମାନେ ଶୁଣନ୍ତୁ ଭାଇ।
ପ୍ରକୃତ କଥା, ଏ ଗୋଲଖ ବେହେରା ଯିଏ, ସେ ଜଣେ ସାଧାରଣ ଲୋକ, ଡେଲି ଲେବର। ସେ ଅଲଗା ଜାଗାରେ ଅନ୍ୟ ଘରେ ମୋଲ ମଜୁର ଲାଗନ୍ତି। ତେଣୁକରି ସେ ଆଜି ସକାଳୁ ଆମ ଏଇ ଘର ପାଖ କୋଳଥଲି ଗ୍ରାମରେ ଜଣଙ୍କ ଘରକୁ ଘର ଭାଙ୍ଗିବା ପାଇଁ ଯାଇଥିଲେ, ଘର ଭାଙ୍ଗିକି କୋଠା ଘର କରିବା ପାଇଁ। ତେଣୁ ସେ କାନ୍ଥ ଭାଙ୍ଗିଲା ସମୟରେ ଗୋଲଖ ବେହେରା ଜଣେ ସୁସ୍ଥ ଲୋକ ଥିଲେ, ତାଙ୍କ ଉପରେ କୌଣସି ପରିସ୍ଥିତିରେ ସେ କାନ୍ଥ ପଡ଼ିଗଲା, ଯାହାକି ତତ୍କ୍ଷଣାତ ସେ କାନ୍ଥ ଟେକିକି ତାଙ୍କୁ ଆମେ ପାଟକୁରା ମେଡ଼ିକାଲକୁ ନେଇଥିଲୁ। ପାଟକୁରା ମେଡ଼ିକାଲ ତାକୁ ରେଫର କରିଥିଲେ କେନ୍ଦ୍ରାପଡ଼ା ମେଡ଼ିକାଲ। କେନ୍ଦ୍ରାପଡ଼ା ଡକ୍ଟର ମଧ୍ୟ ତାକୁ କଟକ ରେଫର କରିଥିଲେ। ପାଖାପାଖି ମେଡ଼ିକାଲ ପାଖରେ ପହଞ୍ଚିବା ପାଖରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ବଡ଼ ଦୁଃଖର ବିଷୟ। ମୁଁ ସମସ୍ତ ଗାଁ ଲୋକ ଆଜି ଆମ ଏଇ ଗୋଲଖ ବେହେରା ସକାଶେ ଦୁଃଖ ପ୍ରକାଶ ତେଣୁ ଯାହା ସମ୍ଭବ ସରକାରଙ୍କ ତରଫରୁ ଆମେ ଚେଷ୍ଟା କରିବୁ ଏବଂ ଅନ୍ୟ ଯଦି କୌଣସି ଜାଗାରୁ କିଛି କଲେକ୍ଟର ଲେବୁଲରୁ ସାହାଯ୍ୟ ମିଳିବାର ଥିବ, ନିଶ୍ଚିତ ଭାବରେ ତାକୁ ଯୋଗାଡ଼ କରିବା ପାଇଁ ଉପରେ ଆମେ ସମସ୍ତ।
କ'ଣ ନିବେଦନ କରିବେ ପ୍ରଶାସନ? କୋଉଠି, କୋଉ ଗାଁକୁ ଯାଇଥିଲେ କାମ କରିବାକୁ?
ଏଇ କୁଣ୍ଠୁଟି।
କ'ଣ କରନ୍ତି ଭାଇ?
ଭାଇ ଏଇ କାମ, ଏଇ
ମୂଲ ମଜୁରୀ। ଠିକ ଅଛି, ଟିକେ ଭାଇ।